ପବିତ୍ର ବିଜୟା ଦଶମୀରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ନାଗପୁରରେ ଶସ୍ତ୍ରପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ କହିଛନ୍ତି ଯେ ଶକ୍ତି ହିଁ ଶାନ୍ତିର ଆଧାର ଅଟେ। ନିର୍ଣ୍ଣୟ ନେବା ପ୍ରକ୍ରିୟାରେ ମହିଳାମାନଙ୍କର ଭୂମିକାକୁ ଗୁରୁତ୍ୱ ଦେଇଛନ୍ତି ଆରଏସ୍ଏସ୍ ମୁଖ୍ୟ। ସମାଜରେ ମନ୍ଦିର, ପାଣି ଏବଂ ଶ୍ମଶାନ ସମସ୍ତଙ୍କ ପାଇଁ ଗୋଟିଏ ହେଉ, ସେହି ଦିଗରେ କାମ ହେବା ଉଚିତ। ନାଗପୁରର ରେଶମୀବାଗରେ ସଂଘ କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧିତ କରିଛନ୍ତି ମୋହନ ଭାଗବତ। ଦଶହରାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ଶସ୍ତ୍ରପୂଜା ପରମ୍ପରା ରହିଛି। ଏହି ଅବସରରେ ପର୍ବତାରୋହୀ ସନ୍ତୋଷ ଯାଦବ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସେପରି ଜନସଂଖ୍ୟା ସନ୍ତୁଳନତା ଉପରେ ଗୁରୁତ୍ୱ ଦେଇଛନ୍ତି ଆରଏସ୍ଏସ୍ ମୁଖ୍ୟ। ଜନସଂଖ୍ୟା ଅସନ୍ତୁଳନତା ଯୋଗୁଁ ଇଣ୍ଡୋନେସିଆ, ସୁଦାନ ଓ ସର୍ବିଆ ଭଳି ଦେଶର ବିଭାଜନ ହୋଇ ଛୋଟ ଛୋଟ ଦେଶ ସୃଷ୍ଟି ହୋଇଛି। ତେଣୁ ଜନସଂଖ୍ୟା ନୀତି ଗଭୀର ମନ୍ଥନ ପରେ ପ୍ରସ୍ତୁତ ହେବା ଆବଶ୍ୟକ ଏବଂ ଏହା ସମସ୍ତଙ୍କ ପାଇଁ ଲାଗୁ ହେବା ଦରକାର। ଜନସଂଖ୍ୟା ଯେତେ ଅଧିକ ବଢ଼ିବ, ଦେଶ ଉପରେ ଏହାର ସେତେ ଅଧିକ ବୋଝ ପଡ଼ିବ।
जनसंख्या का असंतुलन हुआ तो 50 साल पहले उसके गंभीर परिणामों को हमने भुगता, और केवल हमारा ऐसा हुआ ऐसा नहीं, आज की तारीख में पूर्व तिमोर नाम का एक नया देश बना, दक्षिण सुदान नाम का नया देश बना, कोसोवो बना। जनसंख्या में पंथ संप्रदाय के प्रमाण में अंतर आने से नए देश बन गए, देश टूट गए। और इसलिए जनसंख्या की एक समग्र नीति बने, वो सब पर समान रूप से लागू हो, एक बार बनने के बाद किसी को छूट न मिले और समाज इसको स्वीकार कर ले, इसलिए उसके लिए मन बनाकर उसको लाया जाए, इसकी आवश्यकता है।